କଟକର ମାଣିକ ଘୋଷ ବଜାରରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ରାସ୍ତା କଡ଼ରେ ଯୁବତୀ ଜଣଙ୍କ ଛିଡ଼ା ହୋଇଥିବା ବେଳେ ସେ ଯୁବକଟି ଆସି ହଠାତ୍ ଆକ୍ରମଣ କରି ଦୌଡ଼ି ପଳାଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କଟକର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ଅବସ୍ଥା ଗୁରୁତର ହେବାରୁ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ମୁଣ୍ଡ ଏବଂ ଡାହାଣ ହାତରେ ଗଭୀର ଭାବରେ ଆଘାତ ଲାଗିଥିବା ଜଣାପଡ଼ିଛି। ପୁରୀଘାଟ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୁବତୀ ଗୁରୁତର ଅବସ୍ଥାରେ ଏସସିବିରେ ଭର୍ତ୍ତି ହୋଇଛନ୍ତି। ମୁଣ୍ଡ ଏବଂ ଡାହାଣ ହାତରେ ତାଙ୍କର ଆଘାତ ଲାଗିଛି। କଟକରୁ ଆସୁଛି ଏ ଖବର। ମାଣିକ ଘୋଷ ବଜାରରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ଏକ ଦୁର୍ବୃତ୍ତ। ରାସ୍ତା କଡ଼ରେ ଯୁବତୀ ଜଣଙ୍କ ଠିଆ ହୋଇଥିବା ବେଳେ ସେହି ଯୁବକଟି ଆସି ହଠାତ୍ ଆକ୍ରମଣ କରି ଦୌଡ଼ି ପଳାଇ ଯାଇଛି। ସିସିଟିଭି ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି। ସିସିଟିଭିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ କିଭଳି ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ସିଟି ହସପିଟାଲ ଏବଂ ପରେ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ମୁଣ୍ଡ ଏବଂ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ପୁରୀଘାଟ ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ଦୀପେଶ ମହାପାତ୍ର ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, କଟକର ଆମର ବରିଷ୍ଠ ସହଯୋଗୀ। କଟକର ଏ ଘଟଣା, ମାଣିକ ଘୋଷ ବଜାର ନିକଟରେ ଛିଡ଼ା ହୋଇଥିବା ସମୟରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସିସିଟିଭିରେ ଭିଜୁଆଲ୍ସ କଏଦ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଆକ୍ରମଣ କରି ଯିଏ ଯୁବକ ସେ ଦୌଡ଼ି ପଳାଇ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଯୁବତୀ ଜଣଙ୍କ ଠିଆ ହୋଇଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଛି। କଟକର ମାଣିକ ଘୋଷ ବଜାରରେ ଏ ଘଟଣା। ତେବେ କେଉଁ କାରଣ ପାଇଁ ଯୁବକ ଯୁବତୀଙ୍କୁ ଆକ୍ରମଣ କରା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହା ପ୍ରେମଜନିତ ନା ଅନ୍ୟ କିଛି ତାହା ମଧ୍ୟ ଜଣାପଡ଼ିନାହିଁ। କୌଣସି ପୂର୍ବ ଶତ୍ରୁତା ଉଭୟଙ୍କ ମଧ୍ୟରେ ରହିଥିଲା କି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଦୀପେଶ ମହାପାତ୍ର ଆମ ସହିତ ଅଛନ୍ତି, ଆମର ବରିଷ୍ଠ ସହଯୋଗୀ। ଦୀପେଶ, ଏ ଘଟଣା ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ପ୍ରଦାନ କରନ୍ତୁ। କ'ଣ କାରଣ ଯେଉଁଥିପାଇଁ ଆମେ ଯାହା ସିସିଟିଭି ଭିଜୁଆଲ୍ସ ଦେଖୁଛୁ, ଯୁବକ ଜଣଙ୍କ ଦୌଡ଼ି ଆସି ତାଙ୍କୁ ଆକ୍ରମଣ କରୁଛନ୍ତି, ପୁଣି ଥରେ ଦୌଡ଼ି ପଳାଇ ଯାଉଛନ୍ତି? ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଛି ନା କ'ଣ ତା ପଛର କାରଣ?
ଦେଖନ୍ତୁ ଅବିନାଶ, ଏକତରଫା ପ୍ରେମ ବ୍ୟାପାରକୁ ନେଇକି ଏଭଳି ଏକ ଘଟଣା ଘଟିଛି। ଆମେ ମାଣିକଘୋଷ ବଜାରର ସେଇ ସ୍ଥାନରେ ଅଛୁ ଯେଉଁଠି କିଛି ସମୟ ତଳେ ଏ ଘଟଣା ଘଟିଛି। କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ଯେଉଁଠି ଆମେ ଛିଡ଼ା ହେଇଛୁ, ଠିକ୍ ମୋର ଗୋଡ଼ ତଳେ ସେ ରକ୍ତ ପଡ଼ିଛି। ଝିଅଟି ନବମ ଶ୍ରେଣୀରେ ପାଠ ପଢ଼େ, ରେଭେନ୍ସା ଗାର୍ଲସ ସ୍କୁଲରେ ପାଠ ପଢ଼େ। ସେ ଆଜି ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ ଯାଉଥିବା ସମୟରେ ଏ ଦୁର୍ବୃତ୍ତ ଜଣକ ଜାଣିଥିଲେ ଯେ ସେ ଏହି ସମୟରେ ଟ୍ୟୁସନ୍ ଯାଆନ୍ତି, ତେଣୁ ତାକୁ ଛକିକି ରହିଥିଲେ, ଅର୍ଥାତ୍ ଯୋଜନାବଦ୍ଧ ଭାବରେ ଇଏ ଆକ୍ରମଣ ସେ ଘଟେଇଛନ୍ତି। ଯେତେବେଳେ ଟ୍ୟୁସନ୍ ଯିବା ପାଇଁ ମାଣିଘୋଷ ବଜାର ଦେଇକି ଝିଅଟି ଯିବା ପାଇଁ ସେ ଆଗକୁ ଆଗକୁ ଯାଉଥିଲେ, ସେହି ସମୟରେ ହଠାତ୍ ଆସିକି ସେ ଦୁର୍ବୃତ୍ତ ଜଣକ ବା ସେ ଯୁବକ ଜଣକ ତାଙ୍କ ଉପରେ ଗୋଟେ ଧାରୁଆ ଅସ୍ତ୍ରରେ ହଠାତ୍ ବାରମ୍ବାର ଆଘାତ ଦେଇଥିଲେ, ବାରମ୍ବାର ତାଙ୍କୁ ଆକ୍ରମଣ କରିଥିଲେ। ସେ ଗୋଟେ ସ୍ୱେଟର ପିନ୍ଧିଥିଲେ ଅବିନାଶ, ସେ ସ୍ୱେଟର ବା ସେ ଜ୍ୟାକେଟ ତାଙ୍କ ଜୀବନ ଆଜି ବଞ୍ଚେଇ ଦେଇଛି। କାରଣ ମୁଣ୍ଡରେ ସେ ଯେଉଁ ଜ୍ୟାକେଟଟି ପିନ୍ଧିଥିଲେ, ଅର୍ଥାତ୍ ଶରୀରରେ ଜ୍ୟାକେଟଟି ଥିଲା, ମୁଣ୍ଡରେ ଯେଉଁ କ୍ୟାପ୍ଟି ଥିଲା, ସେ ଯେତେବେଳେ ତାଙ୍କର ମୁଣ୍ଡ ଏବଂ ତାଙ୍କର ବେକକୁ ଆଘାତ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେ ସିଧାସଳଖ ସେ ଜ୍ୟାକେଟରେ ବାଜିଛି। ପଛପଟେ ତାଙ୍କର ଯେଉଁ ଚୁଟି ଥିଲା, ସେ ଚୁଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ସେଥିସହିତ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି ମୁଣ୍ଡରେ, ଡାହାଣ ହାତରେ ଆଘାତ ଲାଗିଛି। ଅର୍ଥାତ୍ ସେ ଧାରୁଆ ଅସ୍ତ୍ରକୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ନିଜ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ସେ ତାଙ୍କର ହାତରେ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ଧାରୁଆ ଅସ୍ତ୍ରରେ ତାଙ୍କ ହାତ ମଧ୍ୟ, ଡାହାଣ ହାତ ମଧ୍ୟ କଟିଯାଇଛି, ନାକ ମଧ୍ୟ କଟିଯାଇଛି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଘଟଣା ସମୟରେ, ଅର୍ଥାତ୍ ହାଣିବା ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ହାଣିବା ସମୟର ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ହାତରେ ଲାଗିଛି, ହାଣିବା ସମୟରେ ଯେଉଁପରି ଭାବରେ ଯୁବକ ଜଣକ ଦୌଡ଼ିକି ଆସୁଛନ୍ତି ଏବଂ ଆତର୍କିତ ଭାବରେ ଯୁବତୀଙ୍କୁ ବା ଏ ଯେଉଁ ନାବାଳିକା ଜଣକ ଅଛନ୍ତି ତାକୁ ଆକ୍ରମଣ କରୁଛନ୍ତି। ଆକ୍ରମଣ କରିବା ପରେ ପରେ ସେଠୁ ଦୌଡ଼ିକି ଚାଲି ଯାଉଛନ୍ତି। ଏହାର ପଛପଟର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଅବିନାଶ, ଇଏ ଝିଅଟି ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପାଖାପାଖି 6 ମାସରୁ 8 ମାସ ହେବ ଏ ଯୁବକ ଜଣକ ତାଙ୍କ ପିଛାରେ ପଡ଼ିଛି। ଏ ଝିଅକୁ ଏକତରଫା ପ୍ରେମ ନିବେଦନ ବାରମ୍ବାର କରୁଛି। ଏ ନେଇକରି ବାରମ୍ବାର ମଧ୍ୟ ସେ ଝିଅ ତାଙ୍କ ବାପାଙ୍କୁ ଜଣେଇଛନ୍ତି। ଏ ନେଇକି ପୁରୀଘାଟ ଥାନାରେ ଏଫଆଇଆର ମଧ୍ୟ ହେଇଛି। ପୋଲିସ ପାଖରେ ସେ ଯୁବକ ଆସି ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କୁ ଗୋଟେ ଥ୍ରେଟନିଂ ଦେଇକି, ଅର୍ଥାତ୍ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇକି ପୋଲିସ ଛାଡ଼ି ଦେଇଛି। ଯଦି
ତେଣୁ ଇଏ ଏକତରଫା ପ୍ରେମରୁ ଏଭଳି ଏକ ଘଟଣା ଘଟିଛି, ଯୁବତୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ପାଇବା ପରେ ତାଙ୍କୁ ଯଦି
ଆପଣ ସ୍ପଷ୍ଟ ଭାବରେ ସବୁ କଥା କହୁଥିଲେ, ଯାହା ଆଜି ଇଏ ଗୋଟେ ଘଟଣା ବର୍ତ୍ତମାନ ସମୟରେ ଇଏ ଦିନକୁ ଦିନ ବଢ଼ୁଛି ମଧ୍ୟ ଏଭଳି ଘଟଣା। କାରଣ ଏକତରଫା ପ୍ରେମ ଜଣଙ୍କର ଜୀବନ ମଧ୍ୟ ଯେମିତି ଆପଣ କହିଲେ ଯେ ସେ ସ୍ୱେଟର ନଥିଲେ ହୁଏତ ଆଉ କିଛି ବଡ଼ ଘଟଣା ଘଟିଥାନ୍ତା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଦୀପେଶ ମହାପାତ୍ର ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।